ତ୍ରିଭୁବନ ବିଜୟୀ ଦାନବରାଜ ଶ୍ରୀ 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 108 ଶ୍ରୀ ହିରଣ୍ୟକଶ୍ୟପଙ୍କ ଆଦେଶ ଶୁଣ।
ଶୁଣରେ ଦେବ ଦାନବ ମାନବ କିନ୍ନର, ଶୁଣ ସର୍ବରାଜ୍ୟବାସୀ ଆଦେଶ ମୋହର। ସାରା ରାଜ୍ୟେ ଅଛି ଯେତେ ଦେବତା ମନ୍ଦିର, ଆଜିଠୁ ପୂଜିବେ ସର୍ବେ ପ୍ରତିମା ମୋହର। ସଭିଏଁ ମୋହର ଦାସ ମୁହିଁ ଭଗବାନ, ହରି ନାମ ଛାଡ଼ି ସର୍ବେ ଜପରେ ହିରଣ୍ୟ। ଏଥିରୁ ଅନ୍ୟଥା ହେଲେ ଯମର ଦର୍ଶନ। ଶୁଣ ତ୍ରିଭୁବନବାସୀ ମୁହିଁ କରୁଛି ଆହ୍ୱାନ।
ଜୟ ଦାନବରାଜ ହିରଣ୍ୟକଶ୍ୟପଙ୍କର, ଜୟ ଦାନବରାଜ ହିରଣ୍ୟକଶ୍ୟପଙ୍କର, ଜୟ ଦାନବରାଜ ହିରଣ୍ୟକଶ୍ୟପଙ୍କର। ଚାଲ ଚାଲ, ଏଥର ଆର ଗାଁକୁ ଯିବା, ଚାଲ।
ଘୋଷଣା, ଗୋଟେ ଛୋଟ ପିଲାଟି ହଜିଯାଇଛି, ମଞ୍ଚ ଉପରେ ଅଛି, ଦୟାକରି ନେଇଯାଆନ୍ତୁ। ବିଶେଷ ଘୋଷଣା, ଗୋଟିଏ ଛୋଟ ପିଲାଟି କେଉଁ ଭକ୍ତି ବାପା ବୋଉ ମାନେ ଛାଡ଼ି ଦେଇଛନ୍ତି ଗଳିରେ, ନେଇଯାଆନ୍ତୁ।
ରହିଯା, ରହିଯା ରେ ବାବା ପ୍ରହ୍ଲାଦ, ସେତିକିରେ ରହିଯା। ଆଜିଠୁ ଏ ଭଜନ କୀର୍ତ୍ତନ ସବୁ ବନ୍ଦ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଏଥର ଛାଡ଼ିଦେ ରେ ବାବା, ଛାଡ଼ିଦେ। ମତେ ଆଉ ସେମାନଙ୍କ ସାଙ୍ଗେ ତୁଳନା କର ନା।
ତେବେ ଆପଣଙ୍କୁ କାହା ସହିତ ତୁଳନା କରାଯାଇପାରେ ଗୁରୁଦେବ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଉପରେ କଣ ଆଉ କେହି ମହାନ ଶକ୍ତି ଅଛନ୍ତି?
ନଥିଲେ ରେ ବାବା, ନଥିଲେ।
ଏବେ ଆବିର୍ଭାବ ହେଇଛନ୍ତି।
କିଏ ସେହି ମହାନ ଶକ୍ତି ଗୁରୁଦେବ? ସୃଷ୍ଟିର ସର୍ବମୟକର୍ତ୍ତା ଶ୍ରୀ ବିଷ୍ଣୁଙ୍କୁ ଅବମାନନା କରିବାର ଧୃଷ୍ଟତା କରିଛି କିଏ?
କିଏ ଆଉ କରନ୍ତା? କାହାର ଏଡ଼େ ସାହସ? ସ୍ୱୟଂ ତୁମର ପିତୃଦେବ।
ମୋର ପିତୃଦେବ?
ହଁ ହଁ, ତମରି ପିତୃଦେବ ଦାନବରାଜ ହିରଣ୍ୟକଶ୍ୟପ ଏଥର ତ୍ରିଭୁବନରେ ଭଗବାନ ହେଇ ପୂଜା ପାଇବେ। ସମସ୍ତେ କରପତ୍ର ଯୋଡ଼ି ତାଙ୍କର ଦାସତ୍ୱ ସ୍ୱୀକାର କରିବେ, ନହେଲେ ମୁଣ୍ଡ କାଟ।
ତେବେ କଣ ସୃଷ୍ଟିର ସମସ୍ତ ବେଦ, ଶାସ୍ତ୍ର, ଉପନିଷଦ ସବୁ ମିଥ୍ୟା ପ୍ରମାଣିତ ହେବ?
ହଁ, ହବନି ଆଉ କଣ?
ଏହା କଣ ମୋ ପିତୃଦେବଙ୍କର ନିଜସ୍ୱ ଆଦେଶ?
ହଁ ରେ ବାବା, ହଁ। ସାରା ରାଜ୍ୟରେ ଡିଣ୍ଡିମ ପିଟା ଚାଲିଛି। ଏଥର ସମସ୍ତ ଦେବାଳୟରେ ଦାନବରାଜ ହିରଣ୍ୟକଶ୍ୟପଙ୍କର ପ୍ରତିମା ପୂଜା ହେବ।
କି? ପିତୃଦେବଙ୍କର ଏ କି ପାଗଳାମି? ଏହା ଯେ ସୃଷ୍ଟିର ବ୍ୟତିକ୍ରମ। ଏହାର ପ୍ରତିକାର କଣ ଗୁରୁଦେବ?
ମତେ ସେ ଅଡୁଆ ପ୍ରଶ୍ନ ପଚାରନାରେ ପ୍ରହ୍ଲାଦ, ମତେ ଆଉ ସେ ଅଡୁଆରେ ଛନ୍ଦେନା।
ପିତାଙ୍କୁ ବୁଝାଇ ସୁଝାଇ ବାଟକୁ ଆଣିବା କଣ ଆପଣଙ୍କ କର୍ତ୍ତବ୍ୟ ନୁହେଁ? ଆପଣ ମୋ ସହିତ ଆଜି ରାଜଦରବାରକୁ ଚାଲନ୍ତୁ ଗୁରୁଦେବ।
ନାଇଁ ରେ ବାବା, ନାଇଁ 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 ନାଇଁ, ମତେ ସେ ଅଥଳ ସମୁଦ୍ରକୁ ଠେଲି ଦେନା। ତୁ ଯେମିତି ଦିନ ରାତି ହରି ହରି ହଉଛୁ ନା, ରାଜା ଜାଣିଲେ ତୋର କଣ ହବ ମୁଁ ଜାଣିନି, ହେଲେ ମୋ ମୁଣ୍ଡଟା ଗଣ୍ଡିରେ ରହିଲେ ହେଲା। ଦେଖୁନୁ ଦେଖୁନୁ, ମୋ ଦେହର ଲୋମ ଗୁଡାକ କେମିତି ଭୟରେ ଠିଆ ଠିଆ ହେଇଗଲାଣି। ଏଥର ତୋ କଥା ତୁ ବୁଝୁ ବାପା, ମୋର ଗୁରୁ ହବା ସେତିକି ଥାଉ।
ଶୁଣନ୍ତୁ ଶୁଣନ୍ତୁ ଗୁରୁଦେବ, ମୋର ଅନୁରୋଧ ରଖନ୍ତୁ।
ନାଇଁ ନାଇଁ ନାଇଁ, ମତେ ଆଉ କିଛି କହନାରେ ବାବା, ମୁଁ ଚାଲିଲି।
ଗୁରୁଦେବ, ଗୁରୁଦେବ। ହରି ପୂଜନ ଅର୍ଚ୍ଚନ, ହରି ପଦ ବନ୍ଦନ, ହରି ତୁଳସୀ ସେବନ, ହରି ରୂପ ଦର୍ଶନ। ହରି ପୂଜନ ଅର୍ଚ୍ଚନ, ହରି ପଦ ବନ୍ଦନ, ହରି ତୁଳସୀ ସେବନ, ହରି ରୂପ ଦର୍ଶନ। ହରି ଜପ ହରି ତପ, ହରି ଜପ ହରି ତପ, ହରି ଜପ ହରି ତପ ମୋକ୍ଷ ପଦ ବରଣ, ହରି ଜପ ହରି ତପ ମୋକ୍ଷ ପଦ ବରଣ। ହରି ଓମ୍ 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 ହରି ଓମ୍।
ବାଘ ଘରେ କଣ ମିରିଗ ନାଟ?
ଆରେ ଆରେ କାଳ ବିତାଳ,
ଏ ହରିନାମ ସଂକୀର୍ତ୍ତନ ଏଥର ଛାଡ଼ିଦିଅ କୁମାର। ଭାଇ, ତୁମେ କଣ ରାଜାଙ୍କ ଆଦେଶ ଶୁଣିନ? ଏଥର କେବଳ ଜୟ ହିରଣ୍ୟ ଜୟ ହିରଣ୍ୟ ସଂକୀର୍ତ୍ତନ କର।
ଆରେ, ଏ ହରିନାମ ଅମୃତ ଥରେ ଯିଏ ଚାଖିଛି ସେ କଣ କେବେ ଛାଡି ପାରିବ?
ଅମୃତ ଯାହା ପାଇଁ ଅମରତ୍ୱ ହୋଇଥିଲା ରାହୁଙ୍କର ଶିର, ସେଇ ଅମୃତ?
ଆରେ ନା ନା, ସେ ଅମୃତ ନୁହେଁ, ତାଠାରୁ ଆହୁରି ମଧୁର, ଆହୁରି ଚମତ୍କୃତ।
ଦେଖି ଦେଖି, ଆଉ ସେ କେମିତି ଅମୃତ?
ଏ ଆମକୁ ଟିକେ ସେ ଅମୃତ ଚଖେଇବନି କୁମାର?
ନିଶ୍ଚୟ ନିଶ୍ଚୟ ଚଖେଇବି। ଏ ଅମୃତ ଚାଖିଲେ ଶରୀରରେ ଜାତ ହୁଏ ଶତସିଂହର ବଳ, ବିଜୁଳି ସମ ଖେଳିଯାଏ ଏକ ଅଫୁରନ୍ତ ଆନନ୍ଦର ଶିହରଣ, ପାପ ହୁଏ ବିଖଣ୍ଡିତ, ପୁଣ୍ୟର ଆଲୋକରେ ଆଲୋକିତ ହୁଏ ବୈକୁଣ୍ଠର ପଥ।
ଆମକୁ ଟିକେ ସେ ଅମୃତ ଚଖାଅ କୁମାର।
ଏଇ ନିଅ, ଚାଖ।
ଭାଇ ତ ତୁଳସୀ ପତ୍ର।
ଏଇ ତୁଳସୀ ପତ୍ରକୁ ମୁଖରେ ଦିଅରେ ବିତାଳ, ଆଉ ବଡ ପାଟିରେ କୁହ ଓମ୍ ଶ୍ରୀହରି।
ନାଇଁ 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 ନାଇଁ, ଆରେ ନାଇଁ ରେ, ରାଜା ଜାଣିଲେ ନା ଆମକୁ ଜୀବନରେ ରଖିବନି। ଜାଣିଛୁ କି, ଏ ହରିଟା ହେଲା ଆମ ରାଜାଙ୍କର ପଟ ବୈରୀ। କିରେ କିରେ କିରେ, ତୁ କଣ ହରିନାମ ଧରିଲୁଣି? ରାଜାଙ୍କୁ କହିବି? ମୁଁ କହିଲି ନା ତୁ ଏଇନା ହରି ବୋଲି କହିଲୁ? କଣ କହିଲୁ?
ଆରେ ତୁ କହିଲୁ, ଆରେ ତୁ ଏଇନେ ହରି ବୋଲି କହିଲୁ।
ଏଇଠି ଏଇଠି ପୁଣି ହରି ବୋଲି କହିଲୁ, ମତେ ଫାଙ୍କୁଛୁ।
ଆରେ ଦେଖ, ନିଜେ ହରି ହରି ହଉଛି, ମୋ ନାଡ଼କୁ ଯାଉଛି।
ଟିକେ ପଚାରିଲ, କିଏ କହିଲା ଏଇନା ହରି ବୋଲି?
ତୁ ହରି ବୋଲି କହିଲୁ।
ତୁ ହରି ବୋଲି କହିଲୁ।
ତୁ କହିଲୁ।
ତୁ କହିଲୁ।
ତୁ।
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 ହଇରେ, ଦି ଜଣ ଯାକ ତ କଥାରେ କଥାରେ ବାରମ୍ବାର ହରି ହରି ହଉଛ, ଆଉ ଭୁଆ ବିଲେଇ ଭଳିଆ ଏମିତି କାମୁଡ଼ା ଆମ୍ପୁଡ଼ା ହଉଛ କାହିଁକି?
ଦେଖିଲେ, ଦେଖିଲେ ଗୁରୁଦେବ, ଇଏ ହରି ହରି କହୁଛି ନା ମୁଁ ହରି ହରି କହୁଛି?
ଦେଖିଲେ ତ, କିଏ ଏଇନା ହରି ହରି କହିଲା?
ଚୁପ୍! ତୁ କହିଲୁ, ସିଏ କହିଲା, ଦି ଜଣ ଯାକ ହରି ହରି କହୁଛ।
ଆହା ହା ହା, ଭାରି ସୁମଧୁର ଲାଗୁଛି ତୁମର ଏଇ ହରି କୀର୍ତ୍ତନ।
ବାବା ପ୍ରହ୍ଲାଦ, ଇଏ ହରି କୀର୍ତ୍ତନ ନା ହରି କଳହ?
ଆପଣ ଯାହା ଭାବିବେ, ଅମୃତ ଚୋବାଇ ଖାଇଲେ ଯାହା, ହାତରେ ଧରି ସେବନ କରିବା ସେଇଆ। ବାବା କାଳ ବିତାଳ, ଏ ହରି କୀର୍ତ୍ତନ ଟିକେ କର୍କଶ ଶୁଣାଯାଉଛି। ଏଥର ଟିକେ ପ୍ରେମରେ ସେବନ କର। ସେ ଅମୃତ ପ୍ରେମରେ ସେବନ କଲେ ବହୁ ଫଳ ମିଳିଥାଏ।
ଦିଅ ଦିଅ, ମତେ ଟିକେ ସେ ଅମୃତ ଦିଅ।
ମତେ ବି ଦିଅ।
ଏଇ ନିଅ। ଏଇ ତୁଳସୀ ପତ୍ରକୁ ପାଟିରେ ରଖି ବଡ଼ ପାଟିରେ ଓମ୍ ଶ୍ରୀହରି ବୋଲି କୁହ। ଦେଖିବ, ଅମୃତର ମଧୁର ରସ ତୁମ ପାଟିରେ ଭରିଯିବ। ଶରୀର ତୁମର ଆନନ୍ଦରେ ନାଚି ଉଠିବ। ଉନ୍ମୁକ୍ତ ବାଦଲ ପରି ତୁମେ ଆକାଶରେ ଉଡ଼ି ବୁଲିବ।
ନାଇଁ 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 ନାଇଁ, ରାଜା ଜାଣିଲେ ନା?
କେହି ଜାଣିବେନି, କେବଳ ତୁମେ ହିଁ ସେ ସ୍ୱାଦ ଅନୁଭବ କରିବ। ନିଅ, ଆରେ ପାଟିରେ ଦିଅ। ହଁ, ଏଥର କୁହ ଓମ୍ ଶ୍ରୀହରି, ଓମ୍ ଶ୍ରୀହରି।
ଆରେ କାଳ, ଆରେ ତୁ କହିବୁ,
ତୁ କହିବୁ।
ତାହେଲେ ଦୁହେଁ ଯାକ ଏକାଠି ହେଇ କହିବା।
ହଁ, ଚାଲ। ଓମ୍ ଶ୍ରୀ ହରି, ଓମ୍ ଶ୍ରୀ ହରି, ଓମ୍ ଶ୍ରୀ ହରି, ଓମ୍ ଶ୍ରୀ ହରି।
ଓମ୍ ଶ୍ରୀହରି, ଓମ୍ ଶ୍ରୀହରି, ଓମ୍ ଶ୍ରୀହରି,
ଆରେ ବିଶାଳ, ଆରେ ସତ କଥା ରେ, ସତ କଥା, ମୋ ଶରୀରଟା କିନ୍ତୁ ଆନନ୍ଦରେ ଶିହରି ଉଠୁଛି ରେ।
ଆରେ ମତେ ବି ସେମିତି ଲାଗୁଛି ରେ, ମୋ ଦେହଟା କଣ ହେଇଯାଉଛି ରେ। ଓମ୍ ଶ୍ରୀହରି,
ଓମ୍ ଶ୍ରୀ ହରି, ଓମ୍ ଶ୍ରୀ ହରି। କି ଆନନ୍ଦ, କି ମଜା! ମୁଁ ସ୍ୱର୍ଗରେ ଉଡ଼ି ବୁଲୁଛି ରେ, ମୁଁ ସ୍ୱର୍ଗରେ ଉଡ଼ି ବୁଲୁଛି। ଓମ୍ ଶ୍ରୀ ହରି।
ଆରେ ମୁଁ ବି ଉଡ଼ି ବୁଲୁଛି ରେ। ଓମ୍ ଶ୍ରୀହରି,
ଓମ୍ ଶ୍ରୀ ହରି। ଆରେ ମୁଁ ଆହୁରି କଣ ଉପରକୁ ଉପରକୁ ଯାଉଛି। ଓମ୍ ଶ୍ରୀ ହରି,
ଓମ୍ ଶ୍ରୀହରି, ମୁଁ ବି ଉପରକୁ ଯାଉଛି ରେ।
ଓମ୍ ଶ୍ରୀ ହରି।
ଓମ୍ ଶ୍ରୀହରି।
ଆରେ ଆରେ, ତୁ କି ମନ୍ତ୍ର ଫୁଙ୍କିଲୁ କିରେ ପ୍ରହ୍ଲାଦ? ଆରେ ଇଏ ଦିଟା ଯାକ କଣ ଏମିତି ଆକାଶରେ ଉଡ଼ିଲା ପରି ମତୁଆଲା ହଉଛନ୍ତି?
ସେମାନେ ହରିରସର ମଦିରା ପାନ କରୁଛନ୍ତି ଗୁରୁଦେବ। ହରିରସ ଅମୃତର ସ୍ୱାଦରେ ଆକାଶରେ ଉଡ଼ି ବୁଲିବା ତ ସ୍ୱାଭାବିକ।
ଆରେ ମତେ ଟିକେ ସେ ଅମୃତ ଚଖାନ୍ତୁନି ପ୍ରହ୍ଲାଦ, ମୁଁ ଟିକେ ଆକାଶରେ ଉଡ଼ି ବୁଲନ୍ତି।
ନିଅନ୍ତୁ ଗୁରୁଦେବ, ଏ ଅମୃତ ଚାଖିବାକୁ କାହାରିକି ମନା ନାହିଁ। ଯିଏ ଚାଖିବ ସିଏ ଆକାଶରେ ଉଡ଼ି ବୁଲିବ। ନିଅନ୍ତୁ, ତାକୁ ପାଟିରେ ରଖି ଓମ୍ ଶ୍ରୀହରି ବୋଲି ବଡ଼ ପାଟିରେ କୁହନ୍ତୁ।
ଦିଅ ଦିଅ। ଓମ୍ ଶ୍ରୀହରି। ଆରେ ଓମ୍ ଶ୍ରୀହରି, ଓମ୍ ଶ୍ରୀହରି, ଓମ୍ ଶ୍ରୀହରି। ଆରେ ସତ କଥାରେ, ଆରେ ମୋ ଦେହଟା କଣ ହେଇଯାଉଛି ରେ। ଓମ୍ ଶ୍ରୀହରି, ମୁଁ ଉଡ଼ି ବୁଲୁଛି ରେ, ମୁଁ ଏଥର ଉଡ଼ି ବୁଲୁଛି। ଓମ୍ ଶ୍ରୀହରି। ହରି ହରି ହରି, ଏ ହରି ଅମୃତ ଏଡ଼ିକି ସ୍ୱାଦ, ମୁଁ ତ କେବେ ଜାଣିନଥିଲି। ଓମ୍ ଶ୍ରୀହରି। ଆରେ ଆରେ ଆରେ, ଇଏ କଣ? ଆରେ ଏଠି ତ ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ, ନକ୍ଷତ୍ର, ଆରେ ସମସ୍ତେ କଣ ହରି କୀର୍ତ୍ତନ କରି ଉଡ଼ି ବୁଲୁଛନ୍ତି। କି ମଜା, କି ମଜା! ଆରେ ପ୍ରହ୍ଲାଦ, ଆରେ ମୁଁ ତ ଗୁରୁ ନୁହେଁ ରେ, ଆଜିଠାରୁ ତୁ ମୋ ଗୁରୁ। ହରେ ହରେ, ମୋ ଗୁରୁ ତ ଏମିତି ପାଠ ମତେ ପଢେଇ ନଥିଲେ, ଏମିତି ଅମୃତ ମତେ ଦିନେ ହେଲେ ଚଖେଇ ନଥିଲେ। ଓମ୍ ଶ୍ରୀହରି, ଓମ୍ ଶ୍ରୀହରି।
ପୁର ବିଜୟୀ କୁମାର ପ୍ରହ୍ଲାଦ ତା ସନ୍ତାନ। ସିଂହ ଛୁଆ କେବେ ବସେ କି ଶରଣ, ମୂଷିକ ଚରଣେ ତେଜି ରଣ।
ସୃଷ୍ଟି ତାର ଖେଳ ଘର ଅନାଦି କାରଣ, ସୃଷ୍ଟି ତାର ଖେଳ ଘର ଅନାଦି କାରଣ, ସୂର୍ଯ୍ୟ ଚନ୍ଦ୍ର ଆନ୍ତର୍ଜାତ ତାହାରି ପ୍ରମାଣ, ସୂର୍ଯ୍ୟ ଚନ୍ଦ୍ର ଆନ୍ତର୍ଜାତ ତାହାରି ପ୍ରମାଣ। ସତ୍ୟ ସଦା ଏହି ନାମ ମୁକ୍ତିର କାରଣ, ସତ୍ୟ ସଦା ଏହି ନାମ ମୁକ୍ତିର କାରଣ। ନାରାୟଣ ନାରାୟଣ ଚିନ୍ତା ତାହାଙ୍କ ଚରଣ, ନାରାୟଣ ନାରାୟଣ ଚିନ୍ତା ତାହାଙ୍କ ଚରଣ।
ପ୍ରହ୍ଲାଦ, ହରି କୁଳାଙ୍ଗାର କରୁଛି ପାରଣ, ତେଜ ନାମ ପ୍ରଦ କାରଣ। ଜାଣୁନା ମୋ ଶକ୍ତି, ଜାଣୁନା ମୋ ପଣ, ବ୍ରହ୍ମାବରେ ମୁହିଁ ବଳିଆନ। ଦିନରେ ମରିବିନି, ରାତ୍ରିରେ ମରିବିନି, ଘରେ ବାହାରେ ମୁଁ ମରିବିନି, ଜଳରେ ବୁଡ଼ିବିନି, ଅଗ୍ନିରେ ପୋଡ଼ିବିନି, ପବନ ବତାସେ ଉଡ଼ିବିନି। ପାତାଳେ ଭୂଖଣ୍ଡେ ଆକାଶରେ ଦେବ ଦାନବେ ମାନବେ ହାରିବିନି। ତ୍ରିପୁର ବିଜୟୀ ମୁଁ ସର୍ବଶକ୍ତିମାନ, କେବେ ବି ନିଧନ ହୋଇବିନି।
ଯେତେ ଜୀବ ଜଡ଼ ସୃଷ୍ଟି ବୃକ୍ଷଲତା ମାନ, ଯେତେ ଜୀବ ଜଡ଼ ସୃଷ୍ଟି ବୃକ୍ଷଲତା ମାନ, ଅବଶ୍ୟ ହୁଏ ମରଣ ହୋଇଲେ ଜନମ, ଅବଶ୍ୟ ହୁଏ ମରଣ ହୋଇଲେ ଜନମ। ସତ୍ୟ ସଦା ଏହି ନାମ ମୁକ୍ତିର କାରଣ, ସତ୍ୟ ସଦା ଏହି ନାମ ମୁକ୍ତିର କାରଣ। ନାରାୟଣ ନାରାୟଣ ଚିନ୍ତା ତାହାଙ୍କ ଚରଣ, ନାରାୟଣ ନାରାୟଣ ଚିନ୍ତା ତାହାଙ୍କ ଚରଣ।
ଥାଉ ଥାଉ ମଣିମା, ପିଲା ଲୋକ ଜାଣିପାରିଲେନି।
ଚୁପ୍! ଦେଖିବି ମୁଁ କେତେ ଶକ୍ତି ତୋର ନାରାୟଣ, ଗଦାଘାତ କରି ଏବେ ନିଅ ତାର ପ୍ରାଣ।
କଣ ଶକ୍ତି କ୍ଷୀଣ ହୋଇଛି ତୋହର? ସାମାନ୍ୟ ଗୋଟାଏ ବାଳକ ତୋର ଗଦାକୁ ଉପହାସ କରୁଛି। ଦେ ଦେ, ସେ ଗଦା ବିତାଳକୁ ଦେ। ବିତାଳ, ଗଦାଘାତେ ପ୍ରହ୍ଲାଦକୁ କରି ଭୂଲୁଣ୍ଠିତ, ଫିଙ୍ଗି ଦେଇ ଆସ ଯାଇ ଶ୍ମଶାନ ଭୂଇଁରେ।
ଖଣ୍ଡ କରି କାଟିବି ମୁଁ ଶିର।
ନାରାୟଣ ନାରାୟଣ ଚିନ୍ତା ତାହାଙ୍କ ଚରଣ। ନାରାୟଣ ନାରାୟଣ ଚିନ୍ତା ତାହାଙ୍କ ଚରଣ। ନାରାୟଣ ନାରାୟଣ ଚିନ୍ତା ତାହାଙ୍କ ଚରଣ।
କଟା ମୁଣ୍ଡ ଲାଖି ଯାଏ ଦେଖି ଚମତ୍କାର। ତପ୍ତ ତୈଳ ଢାଳି ନିଅ ଯିବ।